ଆଜିଠାରୁ ଗଞ୍ଜାମ ଜିଲ୍ଲାର ସବୁ ବ୍ୟାଙ୍କ ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭିଡ଼ରୁ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଲାଗି ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ସାମାଜିକ ଦୂରତ୍ୱ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଗଞ୍ଜାମର ସବୁ ବ୍ୟାଙ୍କ ସକାଳ 7ରୁ ଅପରାହ୍ନ 2 ଯାଏଁ ଖୋଲା ରହିବ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏଭଳି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ଏହି ସୂଚନା ସେ ଦେଇଛନ୍ତି। ଭିଡ଼ରୁ ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ଆଜି ବ୍ୟାଙ୍କ ଖୋଲିଗଲାଣି?
ହଁ, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ଯୋଉଭଳି ଭାବେ ଜଣେଇଛନ୍ତି ଯେ ସବୁ ବ୍ୟାଙ୍କ ସକାଳ 7ଟାରୁ 2ଟା ମଧ୍ୟରେ ଖୋଲା ରହିବ ଏବଂ ଲୋକଙ୍କୁ, ଗ୍ରାହକଙ୍କୁ ସେବା ଯୋଗାଇବ ଏବଂ ଏଥିପାଇଁ 7ଟାରୁ 2 ସମୟ ଦିଆଯାଇଛି। ସୂଚନା ମଧ୍ୟ ଟ୍ୱିଟ୍ରେ ଦେଇଛନ୍ତି। ଯେହେତୁ କରୋନା ଭାଇରସ କିଭଳି ଭାବେ ପ୍ରତିରୋଧ କରାଯିବ, ତେଣୁକରି ଭିଡ଼ ନିୟନ୍ତ୍ରଣ କରାଯିବ, ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ସହିତ ଅଂଶୁଘାତରୁ ରକ୍ଷା ପାଇବା ଏଭଳି ଏକ ପ୍ରୟାସ କରାଯାଇଥିବା ସିଧାସଳଖ ଜଣେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ। ନିହାତି ରୂପେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଭିଡ଼ରୁ ଏବଂ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମର ସବୁ ବ୍ୟାଙ୍କ ସକାଳ 7ରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ ଏବଂ ଏ ବ୍ୟାଙ୍କ ଖୋଲା ଥିବା ସମୟରେ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ୍ କରିବା ପାଇଁ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି।